ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦଶହରା ସମୟ ଆପଣମାନେ ବହୁତ ଖୁସିରେ ଥିବେ। ଆଉ ଖୁସି ଖବର ଗୋଟେ ଆଣିଛି ଗଭର୍ଣ୍ଣମେଣ୍ଟ, ଗୋଟେ ନୂଆ ସ୍କିମ୍ PM internship ଯୋଜନାରେ ଆଜି 5ଟା ବେଳେ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ୍। ଆସନ୍ତୁ, ତା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କିଛି ସମ୍ୟକ ଧାରଣା ଆପଣମାନଙ୍କୁ ଦେଉଛି। ଶୀର୍ଷକ କମ୍ପାନୀ ବିଭିନ୍ନ ସେକ୍ଟରରେ ଉପଲବ୍ଧ 80,000 ପ୍ଲସ୍ ସେକ୍ଟରରେ ଆପଣମାନେ ଚାକିରି ପାଇପାରିବେ ଆଉ ମାସିକ 5000 ଲେଖା ପାଇପାରିବେ। ଇଣ୍ଟର୍ନସିପ୍ ବୃତ୍ତି 5000ରୁ 6000 ଆଟ୍ ଏ ଟାଇମ୍ ପାଇପାରିବେ। ଆଉ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଆଉ ତା ଦେହରେ ମଧ୍ୟ ଅଛି, ଆପଣମାନେ 21 ବର୍ଷ ବୟସରୁ 24 ବର୍ଷ ବୟସ ମଧ୍ୟରେ ଯଦି ହୋଇଥିବେ, ତାହେଲେ ନିଶ୍ଚୟ ଆଜି 5ଟା ସୁଦ୍ଧା ଆପଣ 5ଟାରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି। ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକି କେମିତି କ'ଣ ହେଉଛି ଦେଖନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି କେମିତି କ'ଣ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା PM ଇଣ୍ଟର୍ନସିପ୍ର ଅଫିସିଆଲ ୱେବସାଇଟ୍। ଏଥିରେ ପୁରା ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି ଯେ ଆପଣମାନଙ୍କୁ ଯଦି 21 ବର୍ଷରୁ 24 ବର୍ଷ ବୟସ ମଧ୍ୟରେ ଯଦି ଅଛନ୍ତି, ତାହେଲେ 21ରୁ 24 ବର୍ଷ ବୟସ ମଧ୍ୟରେ ଯଦି ଆପଣ ହେଇଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ପାଇନାହାନ୍ତି, ତ ନିଶ୍ଚୟ ଭାବରେ ଆଜି ସନ୍ଧ୍ୟା ପରଠାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି PM internship offer, ଯାହାକି 12 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ମିଳିବ। ସିଏ ପୁଣି କେମିତି ନା ମନ୍ଥଲି 4500 ଗଭର୍ଣ୍ଣମେଣ୍ଟ ଦେବ, ଆଉ ଆପଣ ଯେଉଁ କମ୍ପାନୀ ଅଣ୍ଡରରେ ଆପଣ ଟ୍ରେନିଂ ନେବେ, ସେ କମ୍ପାନୀ ଆପଣଙ୍କୁ 500 ଟଙ୍କା ଲେଖାଏଁ ଦେବ। ଅର୍ଥାତ୍ 500 ପର୍ଯ୍ୟନ୍ତ କମ୍ପାନୀ ଏଥିରେ ଅଛନ୍ତି, ଯିଏକି ଆପଣମାନଙ୍କୁ ଟ୍ରେନିଂ ଦେବେ। ଆପଣଙ୍କ ହିସାବରେ ଆପଣ ଯାହା ଟ୍ରେନିଂ ନେବାକୁ ଚାହିଁବେ, ଯେମିତିକି ଏଠି ବିଭିନ୍ନ ପ୍ରକାର କମ୍ପାନୀ ଅଛି, ଏଗ୍ରିକଲଚର୍, ଅଟୋମୋବାଇଲ୍, ଅଟୋମୋଟିଭ୍, ଆଉ ଆମର travel, hospital, taxi, manufacturing, telecom, retail and consumer durable, ବିଭିନ୍ନ ପ୍ରକାର କମ୍ପାନୀ ମାନେ ଏଠି ଅଛନ୍ତି। 500ରୁ ଉର୍ଦ୍ଧ୍ୱ କମ୍ପାନୀ ଅଛନ୍ତି। ଏଠି ଆପଣମାନଙ୍କୁ ଟ୍ରେନିଂ ଦେବେ, ବର୍ଷକ ପର୍ଯ୍ୟନ୍ତ ଟ୍ରେନିଂ ଦେବେ। ଯଦି ଯେମିତିକି ଆପଣ ଜାଣି ରଖନ୍ତୁ, ଯେଉଁଠିକି ଆପଣ ଚାକିରି କରିବାକୁ ଯିବେ, ପ୍ରଥମେ ଆପଣଙ୍କୁ ସେ ମାଗିବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣ ଯଦି ଫ୍ରେସର୍ ହେଇଥିବେ ତ ଏକ୍ସପିରିଏନ୍ସ ନଥିବ, କାମ ତ ନିଶ୍ଚୟ କରିପାରିବେନି ନା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ଯୋଜନା କରିଛି, ଯେଉଁଟାକି ଫ୍ରେସର୍ମାନଙ୍କୁ ପ୍ରଥମେ ଟ୍ରେନିଂ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ପ୍ରଣାଳୀ ଜଣାଇବେ। ତାପରେ ଏଇ କମ୍ପାନୀ ଯଦି ଆପଣମାନେ ପାସ୍ କରୁଛନ୍ତି, ସେଇ କମ୍ପାନୀରେ ମଧ୍ୟ 22ରୁ 24 ହଜାର ପର୍ଯ୍ୟନ୍ତ ଟଙ୍କା ସାଲାରୀ ପର୍ଯ୍ୟନ୍ତ ରହିକି କମେଇ ପାରିବେ। ଏବଂ ଏଇ ଯେଉଁ ବର୍ଷକ ପର୍ଯ୍ୟନ୍ତ ଆପଣ ରହିବେ, ଏଥିରେ ଖାଇବା, ପିଇବା, ରହିବା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଦେବ ଏବଂ ତା ସହିତ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ଦେବ। ଆଉ ଏଠି ଲେଖିଛି, ଦ୍ୱିତୀୟ ପଏଣ୍ଟରେ ଲେଖିଛି, ୱାନ୍ ଟାଇମ୍ ଗ୍ରାଣ୍ଟ 6000 ଟଙ୍କା ଇନସିଡେଣ୍ଟାଲ। ଯଦି ଆପଣମାନଙ୍କୁ କିଛି ଅସୁବିଧା ହୁଏ, ତ 6000 ଟଙ୍କାଟି ଯେମିତିକି ସରିବା ପରେ ଆପଣମାନଙ୍କୁ 6000 ଟଙ୍କା ସେ ପ୍ରଦାନ କରିବ। ଆଉ ଏହା ଆଜି 5ଟାରୁ ଆରମ୍ଭ ହୋଇଯାଉଛି। ଏହା ଆଜି 5ଟାରୁ ଆରମ୍ଭ ହୋଇଯାଉଛି। ଲେଖା ହେଉଛି ଉପରେ ଦେଖନ୍ତୁ, creation 5 on 12 October 2024, please stay connected for the further update. ଅର୍ଥାତ୍ ଆପଣମାନଙ୍କୁ ଯଦି 24 ବର୍ଷ ମଧ୍ୟରେ ବୟସ ଅଛି। ହଁ, ଆଉ ଗୋଟିଏ ଆର କ୍ରାଇଟେରିଆ ରହିଛି, ଇଲିଜିବୁଲ୍ କ୍ରାଇଟେରିଆ। ଆପଣମାନେ ଯଦି ଦଶମ ପାସ୍ କରିଯାଇଛନ୍ତି, କେବଳ ଦଶମ ବି ହେଉ, ଦଶମ ପରବର୍ତ୍ତୀ ଯେକୌଣସି ପାଠ ବି ପଢ଼ନ୍ତୁ, MCA ହେଉ, MBA ହେଉ, ଗ୍ରାଜୁଏସନ୍ ହେଉ, ITI ହେଉ, ଡିପ୍ଲୋମା ହେଉ, ଯାହା ବି କୋର୍ସ କରୁଥାନ୍ତି, ସବୁ କୋର୍ସ ପାଇଁ ଏଇଥିରେ ଆପଣମାନଙ୍କର ଚାକିରି ଅଛି ବୋଲି ସରକାର ଘୋଷଣା କରିଛନ୍ତି। ଆପଣମାନେ ହତାଶ ହୁଅନ୍ତୁ ନାହିଁ। ଚାକିରି ଯଦି ଖୋଜୁଛନ୍ତି, ନିଶ୍ଚୟ ଆପଣମାନଙ୍କ ପାଇଁ ଏହା ଏକ ଅପରଚ୍ୟୁନିଟି। ବିଭିନ୍ନ କମ୍ପାନୀ ଆଉ ଭଲ ଭଲ କମ୍ପାନୀ ଆପଣମାନଙ୍କୁ ଏଠି ଚାକିରି ଦେବାକୁ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କୁ ବର୍ଷେ ଏଥିରେ ଟ୍ରେନିଂ ନେବାକୁ ପଡ଼ିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଏକ ନୂଆ ଯୋଜନା। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କଥାଟି ମୁଁ ଜଣେଇଛି। ଯଦି ଆଉ କୌଣସି ଡାଉଟ୍ ରହିଯାଇଛି କିମ୍ବା ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଏକ ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି, ସେ ପର୍ଯ୍ୟନ୍ତ ଏକ ନୂଆ ଭିଡ଼ିଓରେ ପୁଣି ଭେଟ ହେବ। ନମସ୍କାର।